Plot number 320 B, Shahid Nagar, Bhubaneswar. Plot number 13 ଓ 14, Acharya Vihar, Bhubaneswar. Plot number B 58, Chandaka industrial estate, Bhubaneswar. Plot number D 2 ଓ ବି 1, ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ, ଜୟଦେବ ବିହାର। ଦିନ ଥିଲା ଏହିସବୁ ସ୍ଥାନରେ ପ୍ରଭାବଶାଳୀ ଲୋକଙ୍କର ଭିଡ଼ ଜମୁଥିଲା, କିନ୍ତୁ ଏହିସବୁ ସ୍ଥାନରେ ଚିଟ୍ଫଣ୍ଡ ଲିଙ୍କ ସାମ୍ନାକୁ ଆସିବା ପରେ ଏଗୁଡ଼ିକୁ ସିଲ୍ କରିଦେଇଛି ଏଜେନ୍ସି। ଆଉ ଭୂତ କୋଠିରେ ପରିଣତ ହୋଇଛି ଗରିବଙ୍କ ଅର୍ଥରେ କିଣାଯାଇଥିବା ଏସବୁ ସମ୍ପତ୍ତି। ଅନ୍ୟପଟେ ଚିଟ୍ଫଣ୍ଡ ଯୋଗୁଁ ସର୍ବସ୍ୱାନ୍ତ ହୋଇଥିବା କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବା ଲକ୍ଷ୍ୟରେ ଅପେକ୍ଷା କରି ରହିଛନ୍ତି। ନିର୍ବାଚନ ସମୟରେ ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବାରୁ ଆଶାବାଦୀ ହୋଇପଡ଼ିଛି କ୍ଷତିଗ୍ରସ୍ତ।
ଲୋକ ମଧ୍ୟ ଆଶା ରଖିଛନ୍ତି ଯେ ନୂଆ ସରକାର ଏ ଦିଗରେ ତତ୍ପରତା ଉପଲବ୍ଧି କରିଛନ୍ତି ଏବଂ ତତ୍ପରତା ଅନୁଭବ କରିବେ।
ତେଣୁ ଲୋକଙ୍କ ପଇସା ପାଇବା ପାଇଁ କୌଣସି ଅସୁବିଧା ହେବନି, କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ରହିଥିବା ଦରକାର। ଯଦି ଏବେ ବି ସେ ଚାହିଁବେ, ଜମାକାରୀ ମିଳିତ ତାଙ୍କୁ ସହଯୋଗ କରିବ।
ରାଜ୍ୟରେ ପ୍ରାୟ 50,000 କୋଟି ଟଙ୍କାର ଚିଟଫଣ୍ଡ ଘୋଟାଲାର ମୁଖ୍ୟମାନଙ୍କ ମଧ୍ୟରୁ କିଏ ଜେଲରେ ତ ବର୍ତ୍ତମାନ କିଏ ବେଲରେ। ତେବେ ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ କରି ବର୍ତ୍ତମାନ ସରକାରରେ। ସେପଟେ କ୍ଷତିଗ୍ରସ୍ତ ଜମାକାରୀମାନେ ସରକାର ପରିବର୍ତ୍ତନ ହେବା ପରେ ଅର୍ଥ ପାଇବା ନେଇ ବେଶ ଆଶାବାଦୀ ଅଛନ୍ତି।
ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ କେ ପାତ୍ରଙ୍କୁ ଜଣିକିଆ କମିଶନ ନିଯୁକ୍ତି କରି ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ତଦନ୍ତ କମିଶନଙ୍କ ନିକଟରେ ପ୍ରାୟ 44 ଲକ୍ଷ କ୍ଷତିଗ୍ରସ୍ତ ସତ୍ୟପାଠ ଦାଖଲ ହୋଇଛି, କିନ୍ତୁ କମିଶନ କାର୍ଯ୍ୟକାଳ ଶେଷ ହେବା ପରେ ବର୍ତ୍ତମାନ ସେସବୁ ଖତ ଖାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପୁଣି ଥରେ କୋର୍ଟ ଯିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟରେ ଦାଖଲ ମୂଳ ମାମଲାର ପିଟିସନର।
ମୁଁ ଯାହା ଭାବୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ତତ୍ପରତା ଦେଖେଇବେ ଏବଂ ଏଇଟା ବହୁତ ସହଜ ବି ହେଇଯିବ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ପାର୍ଟି ନିଶ୍ଚୟ କରିବି, Government of India, Government of Odisha.
ଏବେ ଅପେକ୍ଷା ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର କେବେ ନେଉଛନ୍ତି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।